ଆମର ଢେଙ୍କାନାଳଜିଲ୍ଲା ଆଥଲେଟିକ୍ ଆସୋସିଏସନର ଆନୁକୂଲ୍ୟରେ ଇଏ ଷଷ୍ଠ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଜି ଫାଇନାଲ ମ୍ୟାଚ୍ରେ ମହାରାଷ୍ଟ୍ର ମୁମ୍ବାଇରୁ ଆସିଥିବା ସେଣ୍ଟ୍ରାଲ ରେଲୱେର ଟିମ୍ ଆଉ ତ୍ରିବେନ୍ଦ୍ରମରୁ ଆସିଥିବା କେରଳା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ର ଟିମ୍ ଭିତରେ ବହୁତ ଉଚ୍ଚ କୋଟିର ଖେଳ ହେଇଥିଲା। ଉଭୟଙ୍କ ଭିତରେ ବଡ଼ ପ୍ରତିଦ୍ୱନ୍ଦିତା ପରେ ମୁମ୍ବାଇ ଟିମ୍ର ସେଣ୍ଟ୍ରାଲ ରେଲୱେର ବିଜୟ ହେଇଥିଲା। କିନ୍ତୁ କେରଳ ବି ବହୁତ ଭଲ ଖେଳିଥିଲା। କେରଳବାଲା ବି ଗତ ଥର ଆମର ପଡ଼ିଆକୁ ଆସିଥିଲେ ଏଠି ଖେଳିବା ପାଇଁ, ସେମାନେ ଏଇଟା ମନେ ପକାଇଲେ। ଉଭୟ ଦଳର ଗୋଟିଏ ମତ ଥିଲା, ଯିଏ ହୋଷ୍ଟ ଆମର ଢେଙ୍କାନାଳଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ବହୁତ ଉଚ୍ଚ କୋଟିର ଖେଳ ଆୟୋଜନ କରିଥିଲେ। ଗୋଟିଏ ଜିଲ୍ଲା ସ୍ତରର ମ୍ୟାଚ୍କୁ ଗୋଟେ ଏତେ ପ୍ରଶଂସା କରିବା, ଏଇଟା ଗୋଟେ ବହୁତ ଶୁଭ ଲକ୍ଷଣ। ଆମ ଢେଙ୍କାନାଳର ଯେଉଁ ଦର୍ଶକ ଭାଇମାନଙ୍କୁ ବି ସମସ୍ତେ ପସନ୍ଦ କଲେ। ଖେଳ ପ୍ରତି ଢେଙ୍କାନାଳ ଜିଲ୍ଲାର ଆସକ୍ତି ଅଛି। ଯେଉଁ ଜିଲ୍ଲାରେ ଖେଳୁଆଡ଼ ମନୋବୃତ୍ତି ଥାଏ, ଯିଏ ହାରିଥାଏ ସିଏ ହିଁ ଖେଳେ, ଜିତିବା ଲୋକ ହିଁ କେବଳ ଖେଳେ ଏମିତି ନୁହେଁ, ହାରିବା ଜିତିବା ଉଭୟ ଲାଗିଥାଏ। ଢେଙ୍କାନାଳରେ ଏ ଖେଳୁଆଡ଼ ମନୋବୃତ୍ତି ଅଛି। ଢେଙ୍କାନାଳଟା ଗୋଟେ ବହୁତ ପୁରୁଣା ସୁସଂସ୍କୃତିକ ସ୍ଥାନ। ଏଇଠି ସାହିତ୍ୟ, ନାଟକ, ସଙ୍ଗୀତ, ଚିତ୍ରାଙ୍କନ ଏସବୁ ଜିନିଷର ଇଏ ଭରପୁର କଳାର କେନ୍ଦ୍ର ଆମ ଢେଙ୍କାନାଳ। ଖେଳ ବି ସେଭଳିଆ। ଏଇଠି ଆମର ଫୁଟବଲ, ହକି, କ୍ରିକେଟ, ଭଲି, ବାସ୍କେଟବଲ୍ ତଥା ଆଥଲେଟିକ୍ସର ଗୋଟେ ବହୁତ ବଡ଼ କେନ୍ଦ୍ର। ମୋର ବି ଏଇଠି ବାରମ୍ବାର ଆସିବାର ମୋତେ ଅବସର ମିଳିଛି। ଏଇଥର ମୁଁ ଆମର ଜିଲ୍ଲାର ଆଥଲେଟିକ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ଏଇଥର ଯୋଡ଼ିଥିବାରୁ। ମୁଁ ଆଜି ଏଠି ଖେଳ ଦେଖିକି ବହୁତ ଆନନ୍ଦିତ। ଆଉ ଆଗାମୀ ଦିନରେ ଆମର ଢେଙ୍କାନାଳରେ ଉଚ୍ଚସ୍ତରୀୟ ଖେଳ ବ୍ୟବସ୍ଥା କରିବାର ସବୁ ଆମେ ଦାୟିତ୍ୱ ନେବୁ।